ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା ସମସ୍ତ ପ୍ରକାର ଜ୍ୱରକୁ ଭଲ କରିବା ନିମନ୍ତେ ଏକ ମହା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ଏହି ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସେ ଯେକୌଣସି କାରଣ ପାଇଁ ଜ୍ୱର ହୋଇଥାଉ ନା କାହିଁକି, ଆପଣ ଗୋଟିଏ ଖାଲି ପାନ ପତ୍ରଟିଏ ନେଇ ଏହି ମନ୍ତ୍ରକୁ ପାଠ କରି ଏହାକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ଏହି ମନ୍ତ୍ରକୁ 21 ଥର ପାଠ କରି ସେହି ପାନପତ୍ରଟିକୁ ଅଭିମନ୍ତ୍ରିତ କରିସାରିବା ପରେ ଜ୍ୱର ହୋଇଥିବା ରୋଗୀକୁ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଏହି ପାନପତ୍ରଟିକୁ ଖୁଆଇ ଦିଅନ୍ତୁ। ଯଦି ଗୋଟିଏ ଥରକରେ ଏହି ଜ୍ୱର ଭଲ ନ ହୁଏ, ତେବେ ତା ପରଦିନ ଆପଣ ଏହି ମନ୍ତ୍ରର ଦ୍ୱିତୀୟ ପ୍ରୟୋଗ ମଧ୍ୟ କରିପାରିବେ। ଯଦି ଜ୍ୱର ଭଲ ହେବା ପାଇଁ ଯଦି କୌଣସି ଔଷଧପତ୍ର ଖାଉଥାନ୍ତି, ତେବେ ଔଷଧ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଔଷଧ ଖାଇବା ସହିତ ଏହି ମନ୍ତ୍ରର ପ୍ରୟୋଗ ମଧ୍ୟ ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ନାରାୟଣୀ ମହାମାୟେ ପ୍ରଚଣ୍ଡ ଚଣ୍ଡିକେ ଶିବେ, ପାଟିତୋ ତୀକ୍ଷ୍ଣ ଖଡ଼ଗେନ ଭୂମ୍ୟାଙ୍ଗଛ ମହାଜୋର। ଓଁ ନାରାୟଣୀ ମହାମାୟେ ପ୍ରଚଣ୍ଡ ଚଣ୍ଡିକେ ଶିବେ, ପାଟିତୋ ତୀକ୍ଷ୍ଣ ଖଡ଼ଗେନ ଭୂମ୍ୟାଙ୍ଗଛ ମହାଜୋର। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।